ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର ସପ୍ତଦଶ ଛାନ୍ଦ ବା 17 ନମ୍ବର ଛାନ୍ଦକୁ ସ୍ୱର ସହିତ ଅର୍ଥ କରି ଶୁଣିଥିଲେ। ଆଜି ଆମେ ସେହି କାବ୍ୟର ଅଷ୍ଟାଦଶ ଛାନ୍ଦ 18 ଛାନ୍ଦକୁ ସାଙ୍ଗୀତିକ ଶୈଳୀରେ ଗାନ ସହିତ ବ୍ୟାଖ୍ୟାନ ଶ୍ରବଣ କରିବା।
ନବଘନ ଶ୍ୟାମ ପ୍ରେମ କୌତୁକ ଆନନ୍ଦେ ଶୁଣ ସାଧୁ ଜନେ,
ନ ଦେଖିବ ଯମ ଭୟ ସ୍ୱପନେ।
ନବୀନା ଗୋପ କୁମାରୀ ସୁକୁମାରୀ ମାନେ ମିଳି ଭାଳି ଦିନେ ସେ
ନାଗରୀ ନତ ବ୍ରତକୁ ଆଚରଣ କଲେ,
ନଦୀ ଜଳେ ସ୍ନାନ କରି ନିର୍ମଳେ ନୀତି ହର ଉମା ପୂଜି ସେ କାର୍ତ୍ତିକ ମାଘ ମାଧବ ସାରିଲେ ସେ ନାଗରୀ, ମାଘ ମାଧବ ସାରିଲେ ସେ। ନନ୍ଦ ନନ୍ଦନ ପତି ହେବା କାମନା ସବୁରି ଅଛଇ ବିଶେଷ,
ନ ଜାଣଇ କେହି କାହା ମାନସ।
ନିଷ୍ଠା ବ୍ରତ ଶେଷ ଦିନେ ସର୍ବେ ହେଲେ କାଳିନ୍ଦୀ ତୀରେ ପ୍ରବେଶ ସେ
ନାଗରୀ, ନଦୀ ତୀରେ ପୂଜା ଦ୍ରବ୍ୟ ରଖିଲେ,
ନିଜ ବସନ ବିବସନ ହେଲେ। ନାନା କୌତୁକ ହାସରସ ରଙ୍ଗେ ଜଳରେ ଯାଇ ପଶିଲେ ସେ ନୂତନା, ଜଳରେ ଯାଇ ପଶିଲେ ସେ।
ହେ ସାଧୁଜନମାନେ, ଆନନ୍ଦରେ ଶ୍ରବଣ କରନ୍ତୁ। ନବଘନ ପରି ସୁନ୍ଦର ଶ୍ୟାମ ସୁନ୍ଦର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର କୈଶୋର ଲୀଳା, ଆଦ୍ୟ ଯୌବନର ବା ଯୌବନର ପୂର୍ବାଭାସର ଯେଉଁ ଅବସ୍ଥା ତାହାକୁ କୈଶୋର ଅବସ୍ଥା କୁହାଯାଏ। ଏ କଥାକୁ ଯଦି ଆପଣମାନେ ଶ୍ରବଣ କରିବେ, ନ ଦେଖିବ ଯମ ଭୟ ସ୍ୱପ୍ନେ, ସ୍ୱପ୍ନରେ ମଧ୍ୟ ଯମ ଭୟ ନାହିଁ। ନବୀନା ଗୋପକୁମାରୀ ସୁକୁମାରୀ ମାନେ ମିଶି ଦିନେ ଭାଳିଲେ, ଚିନ୍ତା କଲେ ନାଗରୀମାନେ, କ'ଣ କରିବା, ଚାଲ ନକ୍ତ ବ୍ରତ କରିବା। ନକ୍ତ ମାନେ ରାତି, ରାତି ସାରା ଅନିଦ୍ରା ହେଇ ତାଙ୍କର ଇଷ୍ଟ ଦେବତାଙ୍କୁ ସେ ଆରାଧନା କରନ୍ତି ଏବଂ ପ୍ରଭାତରୁ ବଡ଼ି ଭୋରୁ ନଦୀ ଜଳରେ ବା ତୀର୍ଥ ଜଳରେ ସ୍ନାନ ସାରି ଘରକୁ ଯାଆନ୍ତି। ଇଏ ହେଉଛି ନକ୍ତବ୍ରତ। କାର୍ତ୍ତିକ ମାସ, ମାଘ ମାସ ଏବଂ ବୈଶାଖ ମାସ, ଏ 3 ମାସରେ ଏ ବ୍ରତକୁ ସେ ସମାପ୍ତ କଲେ। ତାପରେ ମନେ ମନେ ସମସ୍ତେ ଭାବିଛନ୍ତି ନନ୍ଦ ନନ୍ଦନ ପତି ହେବା କାମନା ସବୁରି ଅଛଇ ବିଶେଷ ଭାବରେ। ସମସ୍ତଙ୍କ ମନ ଭିତରେ ସ୍ୱଚ୍ଛନ୍ଦ ଭାବରେ ଅନ୍ତର ରହିଛି ଯେ ଆମେ ନନ୍ଦନନ୍ଦନଙ୍କୁ ପତି ରୂପରେ ପାଇବୁ, କିନ୍ତୁ କେହି କାହା ଭାବ ଜାଣନ୍ତି ନାହିଁ। ସମସ୍ତେ ମନେ ମନେ ସେଇ ଭାବନା କରୁଛନ୍ତି, ନ ଜାଣଇ କେହି କାହା ମାନସ। ନିଷ୍ଠା ବ୍ରତ ଶେଷ ଦିନେ ସର୍ବେ ହେଲେ କାଳିନ୍ଦୀ ତୀରେ ପ୍ରବେଶ। ଯେଉଁଦିନ ବ୍ରତ ଶେଷ ହେଉଛି ସେଦିନ ଯମୁନା କୂଳରେ ପ୍ରବେଶ କଲେ ନାଗରୀମାନେ, ନଦୀ ତୀରରେ ପୂଜା ଦ୍ରବ୍ୟ ରଖିଲେ। କିନ୍ତୁ କୃଷ୍ଣ ପ୍ରେମରେ ସେମାନେ ଏତେ ପାଗଳିନୀ ହେଇଯାଇଛନ୍ତି, ନିଜର ବସ୍ତ୍ରକୁ ରଖିଗଲେ ନଦୀ କୂଳରେ। ବିବସନା ହେଇ ସେ ନଦୀ ଭିତରେ ପ୍ରବେଶ କଲେ ଏବଂ ନାନା କୌତୁକ ହାସ ରସ ରଙ୍ଗରେ, କୌତୁକ ପୂର୍ବକ ପରସ୍ପର ହାସ ରଙ୍ଗରେ, ପରସ୍ପର ଭିତରେ ଯେଉଁ ପ୍ରେମ, ତା ଭିତରେ କୃଷ୍ଣ ପ୍ରେମର ଛଟା ଉକୁଟି ଉଠୁଛି ଏବଂ ତାରି ଭିତରେ ସେମାନେ କାଳିନ୍ଦୀ ଜଳ ଭିତରେ ପ୍ରବେଶ କରିଯାଇଛନ୍ତି।
ନିରେଖି ଜଳକୁ କେ ବୋଲେ କାଳିମା କୃଷ୍ଣ ଅଙ୍ଗ ପରା ଦିଶଇ।
ନଳିନୀରେ ହୃଦ ଦେଖ ସୋହଇ।
ନେତ୍ର ଇନ୍ଦିବର କୋକନଦ ପଦ ନଖ କହ୍ନାର ଅଟଇ ଗୋ।
ନୂତନା ନୀଳ ଭ୍ରୁଭଙ୍ଗୀ ଭଙ୍ଗ ଶୋଭା ଦିଶେ।
ନ ପୁଣି ଗୋ ହୋଇଥାଇ ଏହି ସେ। ନୟନ ଠାରିଲା ପରାଏ ସଫରି ଛଟକ ମନକୁ ଆସେ ଗୋ। ନୂତନା ଛଟକ ମନକୁ ଆସେ ଗୋ। ନିର୍ମଳ କୁଟିଳ ମିଶା ମିଶି ହୃଦ ଗଭୀର ଅଟଇ ଅପାର।
ନିଶ୍ଚୟ ରସାମୃତ ରୂପେ ବିଚାର।
ନୋହିଲେ ପଦ୍ମିନୀ କୁମୁଦିନୀ ପ୍ରିୟ କାହିଁ ପାଇଁ କି ହେବାର ଗୋ।
ନୂତନା ନୋହେ ଏମନ୍ତ କେ କହେ ତହିଁରେ।
ନନ୍ଦ ନନ୍ଦନ ନାଗ ଦଳନରେ ନାଗର ଚରଣ ସ୍ପରଶ ପାଇଣ ସେହି ଆଚରଣ କରେ ଗୋ। ନୂତନା ସେହି ଆଚରଣ କରେ ଗୋ।
ଅତି ସୁନ୍ଦର ପରିକଳ୍ପନା। ଗୋପନାଗରୀମାନେ ତାଙ୍କର କାତ୍ୟାୟନୀ ବ୍ରତର ନିଷ୍ଠା ଶେଷ ମୁହୂର୍ତ୍ତରେ କାଳିନ୍ଦୀ ଜଳରେ ଉଲଗ୍ନ ସ୍ନାନ କରୁଛନ୍ତି। କୃଷ୍ଣ ପ୍ରେମରେ ବିହୋଳା ପାଗଳିନୀ ହେଇଯାଇଛନ୍ତି, ନିଜକୁ ଭୁଲି ଯାଇଛନ୍ତି। ନିଜର ଶରୀର ନିଜର ଦେହ ଅଛି କି ନାହିଁ ତାହା ଜାଣନ୍ତି ନାହିଁ। ପରସ୍ପର କୁହାକୁହି ହେଉଛନ୍ତି, ଆରେ ଆରେ ସଖୀ, ହେ ନୂତନା, ଏ ଯେଉଁ କାଳିନ୍ଦୀ ଜଳ, ଏ ଯମୁନା ଜଳ କେମିତି ଦେଖାଯାଉଛି? ଇଏ କୃଷ୍ଣଙ୍କର ଅଙ୍ଗ ପରି ଦେଖାଯାଉଛି, କୃଷ୍ଣଙ୍କର ବର୍ଣ୍ଣ କାନ୍ତି ପରି ଦେଖାଯାଉଛି। ଆହା, ଆମେ ସତରେ କୃଷ୍ଣଙ୍କର ଅଙ୍ଗ ସଙ୍ଗ ଲାଭ କରୁଛେ। ଇଏ ଯମୁନା ଜଳ ନୁହେଁ, ଇଏ କୃଷ୍ଣଙ୍କର ଅଙ୍ଗ। କିପରି? ନିରେଖି ଜଳକୁ କେ ବୋଲେ କାଳିମା କୃଷ୍ଣ ଅଙ୍ଗ ପରା ଦିଶଇ। ଇଏ କୃଷ୍ଣଙ୍କ ଅଙ୍ଗ ପରା ନା କିପରି? ନା ନଳିନରେ ହୃଦ ଦେଖ ଶୋଭଇ। ନଳିନ ହେଉଛି ପଦ୍ମ, ହୃଦ ପଦ୍ମ କୁହାଯାଏ। ତେବେ ଯେଉଁଠି ପୁଳାଏ ପଦ୍ମ ଅଛି, ଇଏ କୃଷ୍ଣଙ୍କର ହୃଦୟ। ଯେଉଁଠି ନୀଳକଇଁ ରହିଛି ଦୁଇଟି, ଏପଟେ ଗୋଟେ ସେପଟେ ଗୋଟିଏ, ଇଏ କୃଷ୍ଣଙ୍କର ନେତ୍ର। ଆଉ ଯେଉଁଠି ତଳ ପଟେ ରହିଛି ଦୁଇଟି ନାଲି ପଦ୍ମ, ଇଏ ହେଉଛି କୋକନଦ, ମାନେ ରକ୍ତ ପଦ୍ମ ଦୁଇଟି, କୃଷ୍ଣଙ୍କର ପାଦ ପଦ୍ମ। ନଖ କହ୍ଲାର ଅଟଇ ଗୋ ନୂତନା, ଏ ଯେଉଁ କହ୍ଲାର ରହିଛି କୁମୁଦିନୀ ପରି କଇଁ ପରି ଦେଖିବାକୁ ଅତି ସ୍ୱଚ୍ଛ, ଏବଂ ଇଏ ହେଉଛି କୃଷ୍ଣଙ୍କର ନଖ। କୃଷ୍ଣଙ୍କର ଅଙ୍ଗ କାନ୍ତିକୁ ବା ସେଇ କାନ୍ତିର ସମତାକୁ ବହନ କରିଛି ଇଏ ଜଳ। ଖାଲି ସେତିକି ନୁହଁ, ନୀଳ ଭ୍ରୁଭଙ୍ଗୀ ଭଙ୍ଗ ଶୋଭା ଦିଶେ। ଯେତେବେଳେ ଭଙ୍ଗ, ଜଳର ଯେଉଁ ଭାଙ୍ଗ ବା ତରଙ୍ଗ, ତାହା ଦେଖାଯାଉଛି କିପରି? ନା କୃଷ୍ଣଙ୍କର ଯେଉଁ ଭ୍ରୁଲତାର ଭଙ୍ଗୀ, ନୀଳ ଭ୍ରୁଭଙ୍ଗୀ, ସେ ଭ୍ରୁଭଙ୍ଗୀର ଭଙ୍ଗ ପରି ଦେଖାଯାଉଛି। ନପୁଣି ଗୋ ହୋଇଥାଇ ଏହି ସେ ନୟନ ଠାରିଲା ପରାଏ ସଫରି ଛଟକ ମନକୁ ଆସେ ଗୋ ନୂତନା। ସଫରି ମାନେ ଦଣ୍ଡକିରି ମାଛ, ଯେଉଁ ଚୁନି ମାଛ ଗୁଡ଼ିକ ସେ ଠକ୍ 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 ହେଇକିରି ଡେଉଁଛନ୍ତି, ଇଏ ନୟନ ଠାରିଲା ପରି, ଆଖି ଠାରିଲା ପରି, ଇଏ କୃଷ୍ଣଙ୍କର ଆଖି ଆମକୁ ଦେଖି କ'ଣ ଠାର ମାରୁଛି। ଏ କଥା ଚିନ୍ତା କରି ଗୋପକୁମାରୀ ମାନେ କହୁଛନ୍ତି, ହୃଦୟ କେଡ଼େ ଗଭୀର କୃଷ୍ଣଙ୍କର, ଆଉ ଏ ଯମୁନା ଜଳ ମଧ୍ୟ ଗଭୀର, ନିର୍ମଳ। ନିର୍ମଳତା ଏବଂ ଗଭୀରତା ଦୁଇଟି କୃଷ୍ଣ ହୃଦୟର ଭାବ ଏବଂ ଇଏ ଯମୁନା ଜଳର ଭାବ କି ସୁନ୍ଦର। ଆକୁ କୁହନ୍ତି ପୂର୍ଣ୍ଣ ଉପମା। ଉପମା ଯେତେବେଳେ ପୂର୍ଣ୍ଣ ଭାବରେ ମିଶିଯାଏ, ଦୁଇଟି ବସ୍ତୁର ଉପମା ଉପମେୟର ପୂର୍ଣ୍ଣ ଭାବରେ ସାମଞ୍ଜସ୍ୟ ଆସେ, ତାକୁ କହନ୍ତି ପୂର୍ଣ୍ଣ ଉପମା।
ନିର୍ମଳ କୁଟିଳ ମିଶାମିଶି ହୃଦ ଗଭୀର ଅଟଇ ଅପାର, ନିଶ୍ଚୟ ରସାମୃତ ରୂପେ ବିଚାର। ରସ ମାନେ ଜଳ, ଅମୃତ ମାନେ ବି ଜଳ। ତେବେ ରସାମୃତ କୃଷ୍ଣଙ୍କ ପାଖରେ ରସ ବା ଭାବରସ, ପ୍ରେମ ରସର ଅମୃତ ତାଙ୍କ ହୃଦୟରେ ଭର୍ତ୍ତି ହେଇଛି। ଆଉ ଏ ଯମୁନାରେ ମଧ୍ୟ ଜଳ ଗଭୀର ଭାବରେ ଅଛି। ତେବେ ନିଶ୍ଚୟ ରସାମୃତ ରୂପେ ବିଚାର, ନହିଲେ ପଦ୍ମିନୀ କୁମୁଦିନୀ ପ୍ରିୟ କାହିଁ ପାଇଁ କି ହେବାର ଗୋ ନୂତନା। ପଦ୍ମିନୀ କୁମୁଦିନୀ ଏ ବିଭିନ୍ନ ନାୟିକାମାନଙ୍କର ନିର୍ଣ୍ଣୟ। ପଦ୍ମିନୀ ନାୟିକା ଅଛନ୍ତି, କୁମୁଦିନୀ ନାୟିକା ଅଛନ୍ତି, ବିଭିନ୍ନ ନାୟିକାମାନଙ୍କ ପ୍ରତି କୃଷ୍ଣଙ୍କର ପ୍ରେମ ଅଛି, ନାୟିକା ପ୍ରିୟ ସିଏ। ଆଉ ଇଏ ଯମୁନା ଜଳ ମଧ୍ୟ ପଦ୍ମିନୀ ଏବଂ କୁମୁଦିନୀମାନଙ୍କର ପ୍ରିୟ। ତେଣୁ ନୋହେ ଏମନ୍ତ କେ କହେ ତହିଁରେ, କହୁଛନ୍ତି ନା ନା ନା, ଏ କଥା ନୁହେଁ। ତାଙ୍କ ଭିତରେ ଜଣେ କହୁଛି ଏ କଥା ନୁହେଁ, ମୋତେ ଆଉ ଗୋଟେ କଥା ମୋ ମନକୁ ଆସୁଛି। କ'ଣ ଆସୁଛି? ନନ୍ଦ ନନ୍ଦନ ନାଗ ଦଳନରେ ନାଗର ଚରଣ ସ୍ପରଶ ପାଇଣ ସେହି ଆଚରଣ କରେ ଗୋ ନୂତନ। ନନ୍ଦନନ୍ଦନ କ'ଣ କରିଛନ୍ତି ନା ନାଗ ଦଳନ କରିଛନ୍ତି, ନାଗ ସର୍ପକୁ ବା କାଳିୟ ସର୍ପକୁ ଦଳନ କରିଛନ୍ତି। ଇଏ ହେଉଛି ନାଗର ଚରଣ ସ୍ପରଶ ପାଇଣ ସେହି ଆଚରଣ କରେ। ଇଏ କାଳିନ୍ଦୀରେ ନାଗରଙ୍କର ଚରଣ ସ୍ପର୍ଶ ପାଇଛି ନା, ତେଣୁ ଇଏ ମଧ୍ୟ ନାଗକୁ ଦଳନ କରିଦେଇଛି। ଅର୍ଥାତ୍ ଏଠି ନାଗ ଆଉ ଗୋଟିଏ ହେଲେ ନାହାନ୍ତି, ଯଦିଓ ପଦ୍ମ ଅଛି, ନାଗ କିନ୍ତୁ ନାହାନ୍ତି। ନାଗର ଭୟ ନାହିଁ ବା ନାଗର କୃଷ୍ଣଙ୍କର ଭୟ ନାହିଁ। ଆମେ ନିର୍ଭୟରେ ଏଠି ଜଳକେଳି କରିବା।
ନ ପାଇବ ଅଙ୍ଗ ଦାହ ତାପ ଏଥି ମଜନ ହୁଅ କେ କହିଲା।
ନେଇ ପଦ୍ମ କେ କାହାକୁ ଯେ ଦେଲା।
ନର୍ମ ମର୍ମ ଭାବେ ତନ୍ମୟ ହେବାରୁ କୃଷ୍ଣ କର ପ୍ରତେ ହେଲା ସେ
ନୂତନା। ନ ହସିଲା ପରା ହୋଇ ହସିଲା।
ନାସା ବସଣି ନୃତ୍ୟ ଆରମ୍ଭିଲା। ନିହେତୁ ପୁଲକ ଗାତ୍ରରେ ଦିଶିଲା, ଚେତି ଲାଜ ପାଇଗଲା ସେ ନୂତନା। ଚେତି ଲାଜ ପାଇଗଲା ସେ। ନାହିଁ ହେବ ବୁଦ୍ଧି ଜ୍ଞାନ ଏହି ରୂପେ କ୍ରୀଡ଼ନ୍ତି ସର୍ବ ଗୋପବାଳୀ।
ନିଷ୍ଠା ତାଙ୍କର ଜାଣି ବନମାଳୀ।
ନଭସ୍ୱତେ ଆଜ୍ଞା ଦେଇ ଲାଟ ଆଣି କଦମ୍ବରେ କଲେ ଦୋଳି ସେ ନାଗର।
ନାରୀ ସାରି କ୍ରୀଡ଼ା ଜଳୁ ବାହାର।
ନ ଦେଖିଲେ କୂଳେ ଥିଲା ଅମ୍ବର। ନେଲା କେ ବୋଲି ଚଉଦିଗେ ଚାହାନ୍ତେ, ଦେଖିଲେ ଘନ ସୁନ୍ଦର ସେ ନୂତନା। ଦେଖିଲେ ଘନ ସୁନ୍ଦର ସେ।
ଗୋପୀମାନେ କହୁଛନ୍ତି ପରସ୍ପରକୁ, ଏଠି ସର୍ପ ଭୟ ନାହିଁ, ଆଉ ନ ପାଇବ ଅଙ୍ଗଦାହ। ଅଙ୍ଗଦାହ ଶରୀର ପୀଡ଼ା ଏଠି ନାହିଁ, ତାପ ଏଠି ନାହିଁ। ନେଇ ପଦ୍ମକେ କାହା କୁଚେ ଦେଲା, ନର୍ମ ମର୍ମ ଭାବେ ତନ୍ମୟ ହେବାରୁ କୃଷ୍ଣ କର ପ୍ରତେ ହେଲା ଯେ। ମନ ଭିତରେ କେବଳ କୃଷ୍ଣ, କୃଷ୍ଣ ଭାବ, କୃଷ୍ଣ ପ୍ରେମ, ଆଉ କିଛି ନାହିଁ। ଏବଂ ମନେ ହେଲା ଇଏ ପଦ୍ମ ନୁହେଁ, ଭଗବାନ କୃଷ୍ଣଙ୍କର ପଦ୍ମ କର କି। ଅର୍ଥାତ୍ ନର୍ମ ମାନେ ସୁଖ, ମର୍ମ ଭାବେ ମାନେ ମର୍ମଭେଦୀ ଯେଉଁ ଭାବନା ଆସୁଛି ସେଇ ମର୍ମ ଭାବରେ କୃଷ୍ଣ ଭାବରେ ତନ୍ମୟ ହେଇଯିବାରୁ କୃଷ୍ଣ କର ହିଁ ପ୍ରତେ ହେଲା। ସ୍ପଷ୍ଟ ଜାଣି ହେଲା ଭଗବାନ କୃଷ୍ଣ ମୋର ସ୍ତନମଣ୍ଡଳକୁ ସ୍ପର୍ଶ କଲେ। ନ ହସିଲା ପରା ହୋଇ ହସିଲା, ନ ହସିଲା ପରି ହସିଲା, ହସୁଥିଲା କିନ୍ତୁ ବାହାରକୁ ଜଣାପଡ଼ୁନଥିଲା ଯେ ସେ ହସୁଛି ବୋଲି। ଅର୍ଥାତ୍ ନ ହସିଲା ପରା ହୋଇ ହସିଲା, ନାସା ବସଣି ନୃତ୍ୟ ଆରମ୍ଭିଲା। ଯେଉଁ ନାକ ଚଣା ଯାହାକୁ ବସଣି କୁହାଯାଏ, ନୃତ୍ୟ ଆରମ୍ଭିଲା। ନାସା ପୋଡ଼ା ଫୁଲିବା ହେଉଛି ଶୃଙ୍ଗାର ରସର ଉଦ୍ଦୀପନ ବିଭାବ। ତେଣୁ ନିର୍ହେତୁ ପୁଲକ ଗାତ୍ରରେ ଦିଶିଲା, ଚେତି ଲାଜ ପାଇଗଲା ଯେ। ନିର୍ହେତୁ ମାନେ ଅକାରଣ, ହେତୁ ନଥାଇ, ପୁଲକ ରୋମାଞ୍ଚ ସକଳ ଗାତ୍ରରେ, ସମଗ୍ର ଶରୀରରେ ପ୍ରେମର ରୋମାଞ୍ଚ ଆସିଗଲା, ଯାହାଫଳରେ ସେ ଚେତିଗଲା ଏବଂ ଲାଜ ପାଇଗଲା। ଏହି ରୂପେ କ୍ରୀଡ଼ନ୍ତି ସର୍ବ ଗୋପବାଳୀ, ସମସ୍ତ ଗୋପବାଳୀ କ୍ରୀଡ଼ା କରୁଛନ୍ତି, ଜଳ କ୍ରୀଡ଼ା କରୁଛନ୍ତି। ବନମାଳୀ ଶ୍ରୀକୃଷ୍ଣଚନ୍ଦ୍ର ଜାଣିଲେ ମୋ ଭାବରେ ତନ୍ମୟ ହେଇଛନ୍ତି, ମୋ ପ୍ରେମ ରସରେ ଉନ୍ମତ୍ତ ହେଇଛନ୍ତି, ପ୍ରେମର ଉନ୍ମାଦନାରେ ସେମାନେ ଉଲଗ୍ନ ହୋଇ କାଳିନ୍ଦୀ ଜଳରେ ପ୍ରବେଶ କରିଛନ୍ତି। ଏଣୁ ଭଗବାନ କହିଲେ ତାଙ୍କୁ ଆଜି ଉପଯୁକ୍ତ ଶିକ୍ଷା ଦେବି। ଏଥିପାଇଁ ନଭସ୍ୱତେ ଆଜ୍ଞା ଦେଲେ, ଲାଟ ଆଣି କଦମ୍ବରେ କଲେ ଦୋଳି ସେ ନାଗର। ଲାଟ ମାନେ ତାଙ୍କର ପିନ୍ଧା ଶାଢ଼ୀ, ନଭସ୍ୱତ ମାନେ ପବନ। ପବନକୁ ଆଜ୍ଞା ଦେଲେ ଯେ ଗୋପୀମାନଙ୍କର ଇଏ ପିନ୍ଧା ଶାଢ଼ୀକୁ ନେଇ ଆସ, କଦମ୍ବରେ କଲେ ଦୋଳି ମାନେ କଦମ୍ବ ବୃକ୍ଷରେ ଝୁଲେଇ ଦେଲେ। ଏହି ସମୟରେ ନାରୀମାନେ ଜଳକ୍ରୀଡ଼ା ସାରି କୂଳକୁ ଆସିଲେ, ଜଳୁ ବାହାର ହେଲେ, ନ ଦେଖିଲେ କୂଳେ ଥିଲା ଅମ୍ବର। ଯେଉଁ ଲୁଗା ରଖିଯାଇଥିଲେ ନଦୀ କୂଳରେ, ନିମଜ୍ଜିତ ହେଇଥିଲେ ଜଳରେ ଉଲଗ୍ନ ଭାବରେ, ଆଜି ସେ ଲୁଗା ନାହିଁ, କରିବେ କ'ଣ? ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏ ଅବସ୍ଥା। ନେଲା କେ ବୋଲି ଚଉଦିଗେ ଚାହାନ୍ତେ, ଚଉଦିଗ ଚାହିଁଲେ କିଏ ନେଲା, କିଏ ନେଲା? ଦେଖିଲେ ଘନ ସୁନ୍ଦର ସେ ନୂତନା ମାନେ, ଦେଖିବାକୁ ପାଇଲେ ଯେ ଘନ ସୁନ୍ଦର ଶ୍ରୀକୃଷ୍ଣଚନ୍ଦ୍ର କଦମ୍ବ ତରୁର ଡାଳ ଆରୋହଣ କରି ବସିଛନ୍ତି।
ନବୀନା ଜଳରେ ପଶିଲେ ସତ୍ୱରେ, ଲଜ୍ଜାରେ ହୋଇ ଜର ଜର।
ନିଜ ଗଣ୍ଡେ ଚିବୁକ ଦେଇ କର।
ନିସ୍ତବଦ ହୋଇ କ୍ଷଣେ ବିଚାରନ୍ତି, କାହିଁ ଥିଲା ଲାଟ ଚୋର ଗୋ।
ନୂତନା ନ ଆସଇ ତ ଦିନେ ବନକୁ।
ନ କଲା କି ହରବର ଆମ୍ଭଙ୍କୁ, ନାଶ ହେଲା ଠାରୁ ଲାଜ ତ ବଳିଲା, କେହି ବୋଧିବା ତାହାକୁ ଗୋ। ନୂତନା କେହି ବୋଧିବା ତାହାକୁ ଗୋ। ନ କର ବିଚାର ହର ପୂଜିବାର, ବର ଏଟି କହେ କେ ତହିଁ।
ନେବା ବସନ ନାନା ମତେ କହି।
ନଦେଲେ ଲାଜରେ ମଲାଇ କେ କହେ, ଗତି ଆଉ ଦିଶୁ ନାହିଁ ଗୋ।
ନୂତନା ନତି ବଚନେ କି ଗୋ ପ୍ରବୋଧିବା।
ନାନା ତର୍ଜନା ଭର୍ତ୍ସନା କରିବା, ନୋହିଲେ ଲାଞ୍ଚ ଦେବା ବୋଲି ଭଣ୍ଡିବା, ଦେବା ନ ଦେବା ଜାଣିବା ଗୋ। ନୂତନା ଦେବା ନ ଦେବା ଜାଣିବା ଗୋ।
ନବୀନା ଜଳରେ ପଶିଲେ ସତ୍ୱର, ହୋଇଣ ଲଜ୍ଜା ଜର ଜର, ଲଜ୍ଜାରେ ହୋଇ ଜର ଜର। ଉଲଗ୍ନ ଅବସ୍ଥାରେ ସ୍ନାନ କରି ନଦୀ କୂଳକୁ ଆସି ଦେଖିଲେ ଅମ୍ବର ବା ଲୁଗା ନାହିଁ। ଚାରିଆଡ଼େ ଚାହିଁଲେ, ଦେଖିଲେ କଦମ୍ବ ଡାଳରେ କଦମ୍ବ ସ୍କନ୍ଧ ଆରୋହଣ କରିଛନ୍ତି କଦମ୍ବ ମାଳି ଶ୍ରୀକୃଷ୍ଣଚନ୍ଦ୍ର। ଲାଜ ଲାଗିଲା, ପୁଣି ଲଜ୍ଜାରେ ଜର ଜର ହୋଇ ଜଳ ଭିତରକୁ ପ୍ରବେଶ କଲେ ଏବଂ ନିଜ ଗଣ୍ଡେ ଚିବୁକ ଦେଇ କର। ନିସ୍ତବ୍ଧ ହୋଇକି ଭାଳୁଛନ୍ତି, ଇଏ ଲାଟଚୋର, ଏ ଲୁଗାଚୋର କୁଆଡ଼େ ଥିଲା? ଏ ବନକୁ ତ କେବେ ସେ ଆସୁନଥିଲା, ଆଜି ଆମକୁ କି ହରବର କଲା? ଏ ହରବର ଶବ୍ଦରୁ ଆଉ ଜଣେ ସଖୀ କହିଲା, ଆରେ ହରବର ନୁହେଁ, ହର ମାନେ ଶିବ, ସିଏ ବର ଦେଇଛନ୍ତି ଆମକୁ, ଆମେ ହର ପୂଜି ଯେଉଁ ବରଙ୍କୁ ଚାହୁଁଥିଲୁ ସେଇ ବରକୁ ପାଇଛୁ। ଜଣେ କହୁଛି ନା ନା, ନାଶ ହେବା ଠାରୁ ଲାଜ ତ ବଳିଲା, କେହି ବୋଧିବା ତାହାଙ୍କୁ, ମରିଯିବା ଠାରୁ ଆହୁରି ବଳିଗଲା ଅବସ୍ଥା। ଲଜ୍ଜା ମୃତ୍ୟୁଠାରୁ ମଧ୍ୟ ଅଧିକ ଦୁଃଖଦ ହେଇଗଲା। ଜଣେ କହୁଛି ନକର ବିଚାର ହର ପୂଜିବାର ବର ଏଟି କହେ କେ ତହିଁ, ନେବା ବସନ ନାନା ମତେ କହି। ବିଭିନ୍ନ ପ୍ରକାର ବସ୍ତ୍ର ନେଇଯିବା, କାହିଁକି ଏଇ ତ ଆମର ବର, ଏଇଥିପାଇଁ ଆମେ ପୂଜିଥିଲେ ହର, ତେଣୁ ହର ପୂଜିତ ବା ହରଙ୍କ ଦ୍ୱାରା ଦତ୍ତ ଇଏ ବର, ଇଏ ତ ସେଇ ହର ବର। ନଦେଲେ ଲାଜରେ ମଲାଇ କେ କହେ, ଗତି ଆଉ ଦିଶୁ ନାହିଁ ରେ ନବୀନା, ଗତି ଆଉ ଦିଶୁ ନାହିଁ। ଯଦି ଲୁଗା ନ ଦେବ ଆମେ ଗତି ଆଉ ନାହିଁ, ଗତିହୀନ ହେଇଯିବା ବା ଦୁର୍ଗତି ପ୍ରାପ୍ତ ହେବା। ନତି ବଚନେ କିଗୋ ପ୍ରବୋଧିବା, ତାଙ୍କୁ କୌଣସି ମତେ ତାଙ୍କ ପାଦରେ ନତ କରି ମଥା ନତ କରି ପ୍ରବୋଧନା ଦେବା। ଆଉ ଜଣେ କହୁଛନ୍ତି ଗାଳି ଦେବା, ଆଉ ଜଣେ କହୁଛନ୍ତି ଡରେଇବା, ତର୍ଜନା ଭର୍ତ୍ସନା କରିବା, ନୋହିଲେ ଲାଞ୍ଚ ଦେବା ବୋଲି କହିବା, ଲାଞ୍ଚ ଦେବା, ଯାହା ମାଗିବୁ ଲାଞ୍ଚ ତାକୁ ଦେବୁ, ଭଣ୍ଡି ଦେବା। ଦେବା ନ ଦେବା ଜାଣିବା ପଛରେ ଦେବା ଦେବା କହିବା, ନଦେଲେ ନାହିଁ କରିଦେବା ଯେଉଁ କହନ୍ତି ଓଡ଼ିଆ ଢଗ, ସେମିତି ଭଣ୍ଡେଇ ଦେବା ତାକୁ କୌଣସି ମତେ ଲୁଗା ନେଇ ଆସିବା ଗୋପୀମାନେ ଚିନ୍ତା କରୁଛନ୍ତି।
ନାନା ମତେ ଭାଳି ବାଳି କେ କହଇ ଆହେ ଘନ ଶ୍ୟାମ ସୁନ୍ଦର,
ନବ ପଲ୍ଲବ ଚରଣୀ ତୁମ୍ଭର,
ନୂତନା ମାନେ ଶରଣ ହେଲୁ ବାସ, ଅନୁଗ୍ରହେ ଦତ୍ତ କର ହେ ନାଗର।
ନୀତି କରୁଛୁ ଆମ୍ଭେ ପୁଣି ପୁଣ,
ନାଶ ନ କର ଲାଜ ବେଣୁ ପାଣି, ନିର୍ଦ୍ଦୟ ପରାଏ କାହିଁକି ହେଉଛ, ଆମ୍ଭର କଥା ନ ଶୁଣି ହେ ନାଗର, ଆମ୍ଭର କଥା ନ ଶୁଣି। ନବୀନା କେ ପୁଣି କହେ ଆହେ ବ୍ରଜ ରାଜକୁମାର ଏ କି ରୀତି,
ନ ଜାଣୁ କି ଆମ୍ଭେ ତୋର ବନ୍ଧୁ ଜ୍ଞାତି।
ନର ନାରୀ ଗୋପେ ଶୁଣି କେ ବୋଲିବେ, ଛାଡ଼ ଛାଡ଼ ଏ କୁମତି ହେ
ନାଗର। ନାଶ ଜୀବ ଜାତି କୁଳ ମହତ,
ନାଟ ବସନ ବେଗେ କର ଦତ୍ତ, ନଦେଲେ କହିବୁ ନନ୍ଦ ଯଶୋଦାଙ୍କୁ ତୋହର ଅଣ ଉଚିତ ହେ ନାଗର, ତୋହର ଅଣ ଉଚିତ ହେ।
ନାନା ମତେ ଭାଳି ବାଳିକେ କହଇ ଆହେ ଘନଶ୍ୟାମ ସୁନ୍ଦର, ହେ ଶ୍ୟାମ ସୁନ୍ଦର, ନବପଲ୍ଲବ ଚରଣେ ତୋହର, ତୁମର ନବପଲ୍ଲବ ପରି କୋମଳ ଚରଣରେ ମଥା ନତ କରି ଆମେ ନୂତନା ମାନେ ଶରଣ ହେଲୁ। ହେ ମୁରଲୀଧର, ଆମର ଲାଜକୁ ନାଶ କରନା, ଆମକୁ ଲଜ୍ଜାହୀନା କରନା, ନିର୍ଲଜ୍ଜି କରିଦିଅ ନା। ନବୀନା କେ ପୁଣି କହେ ଆହେ ବ୍ରଜ ରାଜକୁମାର, ଏ କି ରୀତି? ରାଜା ପୁଅଙ୍କର କ'ଣ ଏତେ ଛୋଟ କାମ ତାଙ୍କ ଦ୍ୱାରା ହେବା ଉଚିତ? ରାଜା ପୁଅମାନେ ଏମିତି କରିବା ଉଚିତ? ନ ଜାଣୁ କି ଆମ୍ଭେ ତୋ ବନ୍ଧୁ ଜ୍ଞାତି, ରାଜାଙ୍କର ପ୍ରଜା ଆମେ ସମସ୍ତେ ତୁମର ଜ୍ଞାତି ବନ୍ଧୁ କୁଟୁମ୍ବ। ନର ନାରୀ ଗୋପେ ଶୁଣି କି ବୋଲିବେ? ଗୋପରେ ଲୋକମାନେ କ'ଣ କହିବେ ଆମକୁ? ଛାଡ଼ ଛାଡ଼ ଏ କୁମତି, ଏ କୁବୁଦ୍ଧି ଛାଡ଼ିଦିଅ ହେ ନାଗର, ନାଶ ଯିବ ଜାତି କୂଳ ମହତ୍ଵ ସବୁ ପଳେଇବ। ନାଟ ବସନ ବେଗେ ଦତ୍ତ କର। ଏପରି ଅଣଉଚିତ ଅନୁଚିତ କାର୍ଯ୍ୟ ଯାହା ତୁମେ କରୁଛ, ଆମେ ନନ୍ଦରାଜାଙ୍କୁ କହିଦେବୁ, ମା ଯଶୋଦାଙ୍କୁ କହିଦେବୁ। ତେଣୁ ଶୀଘ୍ର ଆମର ନାଟ ବସନ ଆମକୁ ଦେଇଦିଅ।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।